ମାନବର ସେବା ହିଁ ମାଧବର ସେବା ଉପରେ ଆମର ଡ୍ରାମା ପ୍ରଦର୍ଶନ କରବାକେ ଯାଉଛୁ। ଆଉ ଏ ଡ୍ରାମାର ରଚନା ଆଉ ନିର୍ଦ୍ଦେଶନା ଦେଇଛନ୍ ଆମ ବିଦ୍ୟାଳୟର ଜେ.ଆର.ସି. କାଉନସିଲର ପଙ୍କଜିନୀ ନାୟକ ମ୍ୟାଡ଼ାମ। ଧନ୍ୟବାଦ।
ଷ୍ଟେଜକୁ ଆସିଲେ ତାଙ୍କ ଟାଇମ୍ କାଉଣ୍ଟ ହେବା ନା।
ଏ ମହାପ୍ରଭୁ, ମତେ ହେଲେ ନେଇ ଯାଇତି ତ ଓହ୍ଲେଇ କରି। ଏକଲା ବସି କରି କାଣା କରମି? ଏ ବାଲୁ ଛୁଆଟାକେ ଧରିକରି କେନ୍ ଯିମି? କିଏ କିଏ ରେ ଭାସି?
ମୁଇଁ ନମ୍ରତା, ମୁଇଁ ହେ ସ୍କୁଲରେ ପଢୁଛି। ତୁମେ ଇନେ ଏକଲା କାଁ ହେଲା ଯେ କାନ୍ଦୁଛ ମାଉସୀ?
କାଣା କହେମି ରେ ପୁତା, ମୋର୍ ଦୁଃଖର କଥା। ମୋର୍ ସଂସାର ଭାସି ହେଇଗଲା, ମୋର୍ ସୁନାର ସଂସାର ଚୁନା ହେଇଗଲା।
କାଣା ହେଇଛେ ମତେ କହେବ ବେଲେ ସିନେ।
ମୋର୍ ଦୁଃଖର କଥା ଶୁନବୁ ବେଲେ ଶୁନ।
ଯା ଯା ଯା, ତମେ ଯା ଚାଲ।
ଭାଗ ଭାଗ, ପାନି ବଢି ଆଇଲାନ, ଭାଗ।
ଗୁନଗୁଟିର ମା, ଏ ଗୁନଗୁଟିର ମା, ବାହାର ବାହାର, ନନୀକେ ଧରିକି ଜଲ୍ଦି ବାହାର।
ନନୀକେ ପୁରା ଏଚେନ୍ସ ହେଇଛା, ଉଠି ନା ପଡ଼େ।
ତୁଇ ଆର୍ କିଛି ନାଇଁ କହନ, ଜଲ୍ଦି ଚାଲ, ନନୀକେ ଉଠି ଜଲ୍ଦି ଚାଲ, ପାଏନ୍ ବୁଡ଼ି ଆଇଲାନ ପରି। ଚାଲ ଚାଲ ଚାଲ, ପଲାମା ଚାଲ ହେ ଟିକରା ଆଡ଼କେ।
ଏ ନନୀ, ଉଠ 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 ଉଠ, ଚାଲ ଚାଲ।
ତୁମେ ଏଇ ଗଛ ତଲେ ଥ, ମୁଇଁ ନର୍ଦି ନର୍ଦି ଯାଉଛେ, କିଛି କପଡ଼ା ଲତା ଆର୍ କିଛି ଜରୁରୀ ସାମାନ ଘରେ ଧରି ଆସୁଛେ। ଇନ ଥିବ, କାହିଁ ନା ଯିବ, ମୁଇଁ ଜଲ୍ଦି ଆସମି।
ଗୁନଗୁଟିର ମା, ତୁମେ ନାଇଁ ଯାଅନ, ପଲେଇ ଆସ। ଆମେ ହେ ଉଦ୍ୟାନ କେ ପଲାମା, ପଲେଇ ଆସ, ନାଇଁ ଯାଅନ।
ତୁଇ ଚିନ୍ତା ନାଇଁ କର, ଦେଖ ମୁଇଁ ଗଲି ଆର୍ ଆଇଲି।
ଗୁନଗୁଟିର ମା।
ରକ୍ଷା କର, ରକ୍ଷା କର, ବଞ୍ଚାଅ।
ଗୁନଗୁଟିର ମା ଯାଇଛନ୍ ଯେ ଯାଇଛନ୍, ଆର୍ ନାଇଁ ଫିରି। କେତେ ମନା କଲି, ନା ନାଇଁ ଶୁଣିଲେ ମୋର୍ କଥା।
ଏ ମା, ମତେ ଭୋକ କଲାନ ଗୋ, ଖାଇବାକେ ଦେ।
ରହ ରେ ପୁତା, ନା ରହ। ଏ ମହାପ୍ରଭୁ, କେନ୍ ଦଶା ଦେଲୁ ଯେ ଆଜି ମୋର୍ ଛୁଆ ଟୁଡ଼େ ଆହାର ଟିକେ ଦେବାର୍ ଲାଗି ବି ମୋର୍ ପାଖେ କଉଡ଼ିଟେ ନାଇଁ। ନାଇଁ କାନ୍ଦ ପୁତା, ନାଇଁ।
ନେ ନିନି ନେ, ଧର ବିସ୍କୁଟ ଟିକେ ନେ, ଧର ଖାଇଦେ।
ଆନ୍ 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 ଆନ୍, ଖା।
ମାଉସୀ, ତମେ ଚିନ୍ତା ନାଇଁ କର, ମୋର୍ ସାଙ୍ଗେ ଚାଲ। ଆମର୍ ଗାଁର ମୁଖିଆ କିନି ବଡ଼େ ଦୟାଲୁ ଆନ୍, ତମର୍ ଲାଗି ନିଶ୍ଚୟ କିଛି ଗୋଟେ ସୁବିଧା କରିଦେବେ ମାଉସୀ, ତୁମେ ଚିନ୍ତା ନାଇଁ କର। ଆଉ ଜାଣିଛ ମାଉସୀ, ଆମର୍ ଗାଁର ଜଣେ ରେଡ୍ କ୍ରସ୍ ଅଫିସରେ କାମ କରସନ୍, ତୁମର୍ ଲାଗି ନିଶ୍ଚୟ ଗୋଟେ ସୁବିଧା କରିଦେବେ ମାଉସୀ, ଚିନ୍ତା ନାଇଁ କର।
ମୋର୍ ଗୁସିଆ ଥିଲା ବେଲେ ମତେ କାହାରି ଲଗେ ହାତ ପତାବାର୍ କେ ନାଇଁ ପଡୁଥାଇ। କାଁ କରବି ମୋର୍ କରମ ବା। ଚାଲ ରେ ନନୀ, ଚାଲ।
ଆସ ମାଉସୀ ଆସ, ମୋର୍ ସାଙ୍ଗେ ଆସ। ଆରେ ନିନି ଆ।
ଆଏଜ୍ ଏତ୍କି ବେଲ୍ ହେଲାନ, ନମ୍ରତା କେନ୍ତା ନୁହେଁ ଆସେ? ବାଟେ ଘାଟେ କିଛି ଅଘଟଣା ହେଲା କେଁ?
ବା, ଏ ବା, ଦେଖ ତ, ଇ ମାଉସୀ ବାଟେ ବସିକରି କାନ୍ଦୁଥିଲେ। ଗଲା ବଢ଼ିତି ପରି ତାଙ୍କର ଗୁସିଆ, ତାଙ୍କର ଘର ଦୁଆର ସବୁ ଓହଲି ଗଲା। ଜାଣିଛୁ ବା, ଇ ନିନି ଭୁକେ କେତନି କେତେ କାନ୍ଦୁଥିଲା। ତୁଇ ଯେନ୍ ମତେ ସେ ବିସ୍କୁଟ ଦେଇଥିଲୁ ସ୍କୁଲ ଗଲା ବେଲେ, ମୁଇଁ ହେ ବିସ୍କୁଟ ନନୀକେ ଦେଇଦେଲି। ଇମାନଙ୍କୁ ଆମର ଘରକେ ଡାକି ଆନିଛେଁ ବା।
ଠିକ କଲୁ ମା, ଠିକ କଲୁ। ଆଇଜନୁ ଇମାନେ ଆମର୍ ଘରେ ରହିବେ।
ଇଏ ଇମାନେ ଆମର ଘରେ ରହିବେ, ଆମେ ସାଙ୍ଗେ ଖେଲମା।
ଯା ମା ଯା, ତୋର ମା କେ କହିଦେବୁ ଯା, ଏମାନଙ୍କୁ ଆଗେ କାଣା କିଛି ଖାଇବାକୁ ଦେବା।
ମା, ଏ ମା, ମା।
ଇମାନେ କିଏ ଗୋ? ଇନକେ କେନ୍ତା ଆଇଲେ?
ଇମାନେ ଇ ପାଖର ଗାଁର ମକରାର କନ୍ୟା ଏ। ଗଲା ବଢ଼ିତି ମକରା ତାର ଘର ଦ୍ୱାର ସବୁ ଭୁଲି ଯାଇଛେ। ଛୁଆକେ ଧରି କରି ଭୁକେ ସୁସେ ବାଟେ ବସି କାନ୍ଦୁଥିଲା। ଆମ ନନୀ ନମ୍ରିତା ଇ ସ୍କୁଲୁ ଆଇଲା ବେଲେ ଦେଖିଲା ଆଉ ଘରକେ ଡାକି ଆନିଛେ ପରେ।
ହଁ, ବାପ ଯେନ୍ତା କେ ଝି ହେନ୍ତା। ସେଦିନ ମତେ ନମ୍ରତା କହୁଥିଲା, ଆମର ଯେନ୍ ଜେ.ଆର.ସି. କାଉନସିଲର ମ୍ୟାଡ଼ାମ ଅଛନ୍, ସେ କହୁଥିଲେ ମାନବ ସେବା ହିଁ ମାଧବର ସେବା।
ହଁ ଶାନ୍ତା, ମାଧବକେ କିଏ ଦେଖିଛେ? ଏ ଦୁଃଖୀ ରୋଗୀ ମାନଙ୍କର ସେବା କରିବା ହିଁ ତ ମାଧବ ସେବା ଆଏ। ଯେ ଇ ଦୁଃଖୀ ରୋଗୀ ମାନଙ୍କର ମନ ଜାନି ସେବା କରିପାରିଲା, ସେ ସିନା ଅସଲ ମନୁଷ ଆଏ। ଇ ଲୋକର ସୁଖେ ସିନା ଦୁନିଆର ସୁଖ।
ହଁ, ତମେ ଠିକ କହିଛ। ଇ ସଂସାରଟା ଗୋଟେ କୁଟୁମ ଆଉ ପରମପିତା ପରମେଶ୍ୱରୀ ସବକର ପିତା ଆନ୍। ସର୍ବେ
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମାନବ ସେବା ମାଧବର ସେବା।
ବସୁଧୈବ କୁଟୁମ୍ବକମ୍।
ରେଡ କ୍ରସ୍ କହେ ତିନୋଟି କଥା।
ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା।